ପାଣିରେ ଚାଲିବ ଗାଡ଼ି, ଏହି କଥାଟି ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଯେ ଦିନ ଥିଲା ପେଟ୍ରୋଲ, ଡିଜେଲ, କିରୋସିନ, କୋଇଲା ଇତ୍ୟାଦିରେ ଗାଡ଼ି ଚାଲୁଥିଲା, ଯାହାଦ୍ୱାରା କି ପରିବେଶ ଦୂଷିତ ମଧ୍ୟ ହେଉଥିଲା। କିନ୍ତୁ ତେଲେଙ୍ଗାନାର ଅଙ୍ଗୋଲ ଅଞ୍ଚଳରେ ରହୁଥିବା ସୁନ୍ଦର ରାମାୟ ନାମକ ଜଣେ ବ୍ୟକ୍ତି ଅଟୋମୋବାଇଲ୍ କ୍ଷେତ୍ରରେ ନିଜର କାର୍ଯ୍ୟ କରି ଆସୁଥିଲେ ଏବଂ ଶେଷରେ ସେ ଗୋଟିଏ ଜିନିଷ ଉପଲବ୍ଧି କଲେ ଯେ ପାଣିରେ ଗାଡ଼ି ଚାଲିବ କି? ସେ ଉଦ୍ଭାବନ କରି କରି ବର୍ତ୍ତମାନ ଶେଷ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଏବଂ ସେ ହାଇଡ୍ରୋ ଫୁଏଲ୍ ଟେକ୍ନୋଲୋଜି ବ୍ୟବହାର କରି ପାଣିରେ ଗାଡ଼ି ଚାଲିବାର ପଦ୍ଧତି ଉଦ୍ଭାବନ କରିଛନ୍ତି। ଗୋଟିଏ ମୋଟର ସାଇକେଲ 1 ଲିଟର ପାଣିରେ 60ରୁ 90 କିଲୋମିଟର ଚାଲିପାରିବ। ବସ୍ 40ରୁ 60 କିଲୋମିଟର ଚାଲିପାରିବ, ଟ୍ରକ୍ ବି ଚାଲିପାରିବ। ଏହାଦ୍ୱାରା ପରିବେଶ ଦୂଷିତ ହେବ ନାହିଁ ଏବଂ ତେଲେଙ୍ଗାନାର ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦେଇଛନ୍ତି ଯେ ହାଇଡ୍ରୋ ଫୁଏଲ୍ ଦ୍ୱାରା ଗାଡ଼ି ଚଲାଯାଇପାରିବ। ସାଉଦି ଆରବର ଏକ ଦେଶ ମଧ୍ୟ ତାଙ୍କର ଟେକ୍ନୋଲୋଜିକୁ ଉଚ୍ଚ ପ୍ରଶଂସା କରିଛି ଏବଂ ସେ ମଧ୍ୟ ନନ୍ ହାଜାର୍ଡ଼ିୟସ୍ ସାର୍ଟିଫିକେଟ୍ ପ୍ରଦାନ କରିଛି। ଯଦି ପାଣିରେ ଗାଡ଼ି ଚାଲେ, ତାହେଲେ ଗାଡ଼ି ସଂଖ୍ୟା ତ ବୃଦ୍ଧି ପାଇବ, ପ୍ରଦୂଷଣ ବି ହେବ ନାହିଁ। ଭାରତ ଭଳି ବିକାଶଶୀଳ ଦେଶ ପାଣିର ଯଦି ଉଦ୍ଭାବନ କରନ୍ତି, ଗାଡ଼ି ଚାଲେ, ତାହେଲେ ଏହା ବଡ଼ ଠିକ୍ କଥା। ବ୍ୟୁରୋ ରିପୋର୍ଟ, ଦର୍ପ।